ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ଆମ ପୁରୀ ଡିଷ୍ଟ୍ରିକ୍ଟର ଚନ୍ଦନପୁର ସ୍ପେଶାଲ ମୁଁ ଚୁଡ଼ା କଦମ୍ବ ଆଉ ବାଡ଼ିଆ ଡାଲମା ରେସିପିଟା କରିବା ପାଇଁ ଚେଷ୍ଟା କରିଛି। ଆପଣମାନେ ଯଦି କେବେ ପୁରୀ ଯାଉଥିବେ, ଏପଟେ ଜଗନ୍ନାଥ ସଡ଼କ ଦେଇକି ଚନ୍ଦନପୁର ପଡ଼ିବ, ଆପଣମାନେ ନିଶ୍ଚିତ ଭାବେ ରେସିପିଟା ସେଇଠି ଖାଆନ୍ତୁ। ସେଇଠି ଗୋଟେ ବୋଦା ହୋଟେଲ ବୋଲି ଅଛି, ସେଠାରେ ଏଇଟା ମିଳୁଛି। ସେଇଟା ବହୁତ ପୁରୁଣା ହୋଟେଲ ଚନ୍ଦନପୁରର। ମୁଁ ସେଠୁ ବୁଝିକି ଆସି କରିବା ପାଇଁ ଚେଷ୍ଟା କରିଛି। ଯଦି କଲାବେଳେ କ'ଣ ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିବେ। ତା ପୂର୍ବରୁ ଦୁନିଆର କେଉଁ କୋଣରେ ରହିକିରି ଆପଣ ଏ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଚୁଡ଼ା ନେଇଗଲି। ଏଇଟା ଗୋଟେ ପାଉ ଚୁଡ଼ା। ଆକୁ ମୁଁ ଭଲ ଭାବେ ଦୁଇଥର ଧୋଇଦେବି। ଦୁଇଥର ମୁଁ ଧୋଇଦେଲି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଚିନି ପକାଇଦେବି। ଆପଣ ଚିନି କମ୍ ଅଧିକ କରିପାରିବେ। ଗୁଜୁରାତି ଗୁଣ୍ଡ ବଡ଼ ଚାମଚଟି, କାଜୁ କିସମିସ୍ କିଛି ସେଥିରେ ପକାଇଦେଲି। ତାପରେ ଆମେ ଏଥିରେ ଆମର ଛେନା ପକାଇବା। ଏଇଟା ମୁଁ ଗୁଣ୍ଡ ଛେନାଟା ପକାଇଛି, ସେମାନେ ଏମିତି ହିଁ କରୁଛନ୍ତି ବୋଲି ମୋତେ କହିଲେ। ତାପରେ ସେଥିରେ ଆମର ରାବିଡ଼ି ପକାଇଦେବା। ରାବିଡ଼ି ପ୍ରାୟ 200 ଗ୍ରାମ ମୁଁ ଏଥିରେ ପକାଇ ଦେଇଛି। ସେମାନେ ଏମିତି ହିଁ କରୁଛନ୍ତି। ଆପଣ ଏଥିରେ ଘିଅ ବି 2 ଚାମଚ ପକାଇଲେ ହେବ, ମୁଁ କିନ୍ତୁ ଘିଅଟା ପକାଇନି। ତାକୁ ଭଲ ଭାବରେ ମିଶାଇ ଦେଲି। ବର୍ତ୍ତମାନ ଆମର ଚୁଡ଼ା କଦମ୍ବ ରେଡ଼ି। ଆପଣ ଏମିତି କରିକି ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଠାକୁରଙ୍କୁ ଭୋଗ ଲଗାଇଲେ ବି ବହୁତ ବଢ଼ିଆ ହେବ। କିନ୍ତୁ ମୁଁ ଆ ସହିତ ଆଜି ବାଡ଼ିଆ ଡାଲମା କରିଛି। ଚନ୍ଦନପୁରର ସେ ହୋଟେଲରେ ନିଶ୍ଚିତ ଭାବରେ ଆପଣ ଆ ସହିତ ଆମର ବାଡ଼ିଆ ଡାଲମାଟା ପାଇବେ। ଚାଲନ୍ତୁ ବାଡ଼ିଆ ଡାଲମା ରେସିପିଟା କରିବା। ଆପଣ କୌଣସି ପୂଜା ପର୍ବ ଦିନମାନଙ୍କରେ ବି ଏମିତି କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ନେଇଯାଇଛି, ସେଥିରେ ପାଣି ଦେଇଦେଲି। ପ୍ରାୟ 1.5 ଲିଟର ପାଣି ଦେଇଛି ମୁଁ। ପାଣିଟାକୁ କଭର୍ କରି ରଖିଦେବା। ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ, ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଖେ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ପାଣି ମୋର ଗରମ ହେଇଗଲା। ସେଥିରେ ପ୍ରାୟ ମୁଁ 200 ଗ୍ରାମ କାନ୍ଦୁଲ ଡାଲି ଦେଇଦେଇଛି ଆଉ 100 ଗ୍ରାମ ମୁଁ ମୁଗ ଡାଲି ଦେଇଦେଇଛି। ତାପରେ ଆପଣଙ୍କ ଘରେ ଯେକୌଣସି ପରିବା ଥିବ, ତାକୁ କାଟିକି ଆପଣ ଡାଲମାରେ ଦେଇପାରିବେ। ମୁଁ ସବୁ ପରିବା ଛୋଟ ଛୋଟ କରି କାଟି ଦେଇଛି, ସେଥିରେ ଦେଇଦେଲି। ଦେଇସାରିଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ଡାଲି ଆଉ ପରିବା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପ୍ରାୟ 20ରୁ 25 ମିନିଟ୍ ଲାଗିବ ସିଝିବା ପାଇଁ କହିକି। ଆପଣ ଏପରି ଡାଲମା କରିକି ଭାତ ସହିତ, ପରଟା ସହିତ, ପୁରୀ ସହିତ, ଯେକୌଣସି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ଏପରି ବନାନ୍ତୁ। ଏଇଟା ଦେହ ପ୍ରତି ବି ବହୁତ ହିତକାର, ବହୁତ ଟେଷ୍ଟି। ବିନା ପିଆଜ ରସୁଣ ଦିନମାନଙ୍କରେ ଏମିତି ତ ନିଶ୍ଚିତ ଭାବେ ବନାନ୍ତୁ। କଟକ ସାଇଡ଼୍ରେ ତ ପ୍ରାୟ ସମସ୍ତେ ସବୁବେଳେ ଡାଲମା କରିଥାଉଛନ୍ତି, କିନ୍ତୁ ଆମ ଗଞ୍ଜାମ ସାଇଡ଼୍ରେ ଟିକେ ଡାଲମା କରିବାଟା ଟିକେ କମ୍। ହଳଦୀ ଗୁଣ୍ଡ ଦେଇଦେଲି ମୁଁ, ତାପରେ ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ କଭର୍ କରିଦେଉଛି। କଭର୍ କରିସାରିଲା ପରେ ଆମେ ଡାଲମାରେ ପଡ଼ିବାର ମସଲା ବି ତା ସହିତ କରିଦେବା। ଏମିତି ହିଁ ଆପଣ ଡାଲମା ମସଲା କରିକି ଯଦି ଯେକୌଣସି ଡାଲମାରେ ପକାଇବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଡାଲମା ମସଲା ରେସିପିଟା କରିବା। ମୁଁ ଗୋଟେ ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, ବହୁତ କମ୍ ମାତ୍ରାରେ ଜାବିତ୍ରୀ, 3ଟା ଲବଙ୍ଗ, ବହୁତ ଛୋଟ ଖଣ୍ଡଟି ଡାଲଚିନି ଆଉ ଶୁଖିଲା ଲଙ୍କା ଟିକେ, ପାନମଧୁରୀ ଅଧା ଚାମଚ ଆଉ ଆମର ଧନିଆ 2 ଚାମଚ ନେଇଯାଇଛି। ଗୋଲମରିଚ 10-12ଟା ନେଇଯାଇଛି। ତାକୁ ଆମେ ଟିକେ ସମୟ ଭାଜିଦେବା। ଆପଣ ଅଧିକ କିଛି ମସଲା ପକାଇବେନି, ଏତିକି ହିଁ ପକାନ୍ତୁ। ଆପଣଙ୍କ ଡାଲମା କେତିକି ପରିମାଣରେ ହେଇଛି ସେ ଅନୁସାରେ କମ୍ ଅଧିକ ମସଲା ବି ପକାଇବେ। କିନ୍ତୁ ଡାଲମା ମସଲା ରେସିପିଟା ହେଉଛି ଏମିତି ହିଁ। ଆପଣ ନିଶ୍ଚିତ ଭାବେ ପାନମଧୁରୀ ଟିକେ ପକାଉଥିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ହାଲକାରେ ଭାଜି ହେଇଗଲା। ଆକୁ ଥଣ୍ଡା କରିକି ମୁଁ ଆର ପାଉଡ଼ର ବନେଇଦେବି। ଆପଣମାନଙ୍କୁ ଆଉ କ'ଣ ମସଲା ଗୁଣ୍ଡ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ବର୍ତ୍ତମାନ ମୁଁ ଆକୁ ବାହାର କରିଦେଲି। ପୁଣି ସେ ଯେଉଁ ଫ୍ରାଇଂ ପାନ୍ଟାକୁ ନେଇଯାଇଛି, ସେଥିରେ ମୁଁ କିଛି କଞ୍ଚା ଲଙ୍କା, କିଛି ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ପ୍ରାୟ 50 ଗ୍ରାମ ଖଣ୍ଡେ ଘିଅ। ଘିଅ ଦେଲେ ବହୁତ ବଢ଼ିଆ ଲାଗିବ ଡାଲମାରେ, ସେଇଥିଲାଗି ମୁଁ ସେଥିରେ ଘିଅ ଦେଇଦେଇଛି। ଆପଣ ଯଦି ପିଆଜ ରସୁଣ କରିବାକୁ ଚାହୁଁଥିବେ, ତାହେଲେ ରସୁଣ କୋଳ 5-6ଟା ଛେଚିକି ପକାଇ ପାରିବେ। ଆଉ ଆପଣ ଗୋଟେ ପିଆଜ କାଟିକି ବି ଛୋଟ ଛୋଟ କରି କାଟିକି ପୁରା ନାଲି ହେଲା ପର୍ଯ୍ୟନ୍ତ, ଭାଜିବା ପର୍ଯ୍ୟନ୍ତ ପକାଇଦେବେ। କିନ୍ତୁ ମୁଁ ତ ଆଜି ବିନା ପିଆଜ ରସୁଣର କରୁଛି, ସେଇଥିପାଇଁ କହିକି ପକେଇନି। ସେଥିରେ ମୁଁ ସୋରିଷ ଗୋଟେ 3 ଚାମଚ ପକେଇଦେଲି, ଜିରା ଗୋଟେ 2 ଚାମଚ ପକେଇଦେଲି। ଜିରା ସୋରିଷ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ 2 ଇଞ୍ଚ ଅଦା ମୁଁ ଛେଚିଛି, ସେଥିରେ ଦେଇଦେଲି। ଆଉ ଭୁସୁଙ୍ଗା ପତ୍ର ବି ସେଥିରେ ବହୁତ ପରିମାଣରେ ମୁଁ ଦେଇଦେଇଛି। ଆପଣ ନିଶ୍ଚିତ ଭାବେ ଭୁସୁଙ୍ଗା ପତ୍ର ଦେଉଥିବେ, ଭୁସୁଙ୍ଗା ପତ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତାପରେ ହିଙ୍ଗୁ ଗୋଟେ ଚାମଚଟି ମୁଁ ସେଥିରେ ଦେଇଦେଇଛି। ହିଙ୍ଗୁର ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଆଉ କସୁରୀ ମେଥି ଟିକେ ଦେଇଦେଲି। ଏସବୁ ବଢ଼ିଆରେ ଭାଜି ହେଇଗଲା। ବର୍ତ୍ତମାନ ମୁଁ ଚୁଲିକୁ ବନ୍ଦ କରିଦେଲି। ସେଥିରେ ସୁନ୍ଦର ଦେଖାଯିବା ପାଇଁ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ଦେଖନ୍ତୁ, ଆମ ଡାଲମା ବହୁତ ବଢ଼ିଆରେ ସିଝିଗଲାଣି। ତାକୁ ଟିକେ ଘାଣ୍ଟି ଦେବା ଆମେ। ତାପରେ ତା ଉପରେ ଆମେ ମସଲା ଗୁଣ୍ଡ ପକାଇଦେବା। ଯେଉଁ ମସଲାଟା ମୁଁ ଗୁଣ୍ଡ କରିଛି, ସେଥିରେ ଦେଇଦେଲି। ମସଲା ଗୁଣ୍ଡ ଦେଇ ସାରିଲା ପରେ ନଡ଼ିଆ କୋର ମୁଁ ଗୋଟେ କପ୍ଟି ସେଥିରେ ଦେଇଦେଇଛି। ତାପରେ ଆମର ଯେଉଁ ଫୁଟଣଟା ପ୍ରସ୍ତୁତ କରିଥିଲେ, ସେଥିରେ ଦେଇଦେବା। ବର୍ତ୍ତମାନ ଆମ ଡାଲମା ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଆପଣମାନେ କେମିତି ଡାଲମା କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆପଣ ଏପରି କରନ୍ତୁ, ଭଲ ଲାଗିଲେ ସାଙ୍ଗମାନେ ମୋତେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଧନ୍ୟବାଦ।